ମୁଁ ଗରିବ ଘରର ପିଲା, ଘରେ ଖାଇବା ତ ସ୍ୱପ୍ନ, ମୋବାଇଲ କିଣିବି କୋଉଠୁ? ରିଚାର୍ଜ ପାଇଁ ପଇସା ଦେବ କିଏ? ଏ ଥିଲା ଯୁକ୍ତ ଦୁଇର ଛାତ୍ରୀର ହୃଦୟ ବିଦାରକ କାହାଣୀ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ଆଜି ରାଜଧାନୀରେ ରାସ୍ତାରୋକ। ସରକାରଙ୍କର ଦ୍ୱିପାକ୍ଷିକ ଦୋହରା ନୀତିର ବିରୋଧ କରି ଆଜି ସମଗ୍ର ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ବିଶାଳ ରାଲି ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାହାରିଥିଲା। ଅଫଲାଇନ୍ ଏବଂ ଅନଲାଇନ୍ର ସ୍ଥିରତା ନାହିଁ ଏବଂ ଅନଲାଇନ୍ର ଚାହିଦା ଯୋଗୁଁ ସମସ୍ତଙ୍କ ପାଖରେ ପଇସା ନଥିବାରୁ ମୋବାଇଲ ନ କିଣିପାରି କ୍ଲାସ୍ କରିପାରୁନାହାନ୍ତି। ତା ସହିତ ରିଚାର୍ଜ ପାଇଁ ରେଟ୍ ଅଲଗା। କିପରି ପଢ଼ିବୁ, କେମିତି ପରୀକ୍ଷା ଦେବୁ? ସରକାରଙ୍କ ପରୀକ୍ଷା ପ୍ରତିଶ୍ରୁତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅଳ୍ପ ସମୟ ଭିତରେ କିପରି ପରୀକ୍ଷା ଦିଆଯିବ, ସେଥିପାଇଁ ସରକାରଙ୍କୁ ବିଚାର ପାଇଁ ଅନୁରୋଧ କରାଯାଇଛି। ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉଗ୍ର ରୂପ ନେବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ର ମନୋରଞ୍ଜନ ନାୟକ।
ମାର୍କ ଦିଆଯାଉ ଆଉ ଯେଉଁମାନେ ସାଟିସ୍ଫାଇଡ୍ ଫିଲ୍ କରୁନାହାନ୍ତି, ସିଏ ରି ଏକ୍ଜାମ୍ ପାଇଁ କରିକି ଦିଅନ୍ତୁ ଏକ୍ଜାମ୍। ଦେନ୍ ଆମେ ମାନେ ଚାହୁଁଛୁ କି ଅନଲାଇନ୍ ଏକ୍ଜାମ୍ସ କି ଏକ୍ଜାମ୍, ଟୋଟାଲି ଏକ୍ଜାମ୍ ଆମର କ୍ୟାନସଲ୍ କରାଯାଉ। ଯେହେତୁ କି ଆମର ପଢ଼ା କୋର୍ସ କମ୍ପ୍ଲିଟ୍ ହେଇନି, ତ ଆମେମାନେ ଚାହୁଁଛୁ କି ଆମକୁ ଆମର ଥାର୍ଡ଼ କ୍ୱାର୍ଟର ଆମେ ଏକ୍ଜାମ୍ ଦେଇଛୁ, ଆମକୁ ସେ ଅନୁସାରେ ମାର୍କ ଦିଆଯାଉ। ଆମେ କିଛି ପିଲା ଏମିତି ଅଛନ୍ତି ଓଡ଼ିଶାରେ କି ଯେଉଁମାନେ ଫୋନ୍ ଆଫୋର୍ଡ କରିପାରୁନାହାନ୍ତି କି ଅନଲାଇନ୍ କ୍ଲାସେସ୍ ବି କରିପାରୁନାହାନ୍ତି। ତ ସେମାନଙ୍କୁ ଆମେ ଆଖି ଦୃଷ୍ଟିରେ ରଖିକି, ଓଡ଼ିଶା ପିଲାଙ୍କ କଥା ଚିନ୍ତା କରିକି ଆମେମାନେ ଚାହୁଁଛୁ କି ଅନଲାଇନ୍ ଏକ୍ଜାମ୍ସ ବନ୍ଦ କରାଯାଉ। କ୍ଲାସେସ୍ ବି ଯେତିକି ହେଉଛି ତ ସସ୍ପେଣ୍ଡ ବି ହେଉଛି। ତେଣୁ କରିକି ଆମେମାନେ ଚାହୁଁଛୁ କି ଏକ୍ଜାମ୍ସ କ୍ୟାନସଲ୍ କରାଯାଉ।
ଫାଷ୍ଟ ଆମକୁ କହିଲେ କି କ୍ୱାର୍ଟର ହିସାବରେ ବେସିସ୍ କରିକି ମାର୍କ ଦିଆହେବ, ବଟ୍ ଏବେ ମାନେ ଚେଞ୍ଜ କରିବାର କ'ଣ ଅଛି? ଆମର କ୍ୱାର୍ଟର ହିସାବରେ ମାର୍କ ଦିଅନ୍ତୁ। ଯଦି ବି ସାଟିସ୍ଫାଇ ନ ହେଉଛନ୍ତି, ଦେନ୍ ଅପସନାଲ୍ ରଖନ୍ତୁ। ଯିଏ ବି ସାଟିସ୍ଫାଇ ନ ହେଉଛନ୍ତି, ସେମାନେ ଏକ୍ଜାମ୍ ଦେବେ।
ଯେଉଁମାନେ ସାଟିସ୍ଫାଏ ନୁହେଁ ଏକ୍ଜାମ୍ ଦେବା ପାଇଁ, ସେମାନେ ଏକ୍ଜାମ୍ ଦେଇପାରିବେ। ଦେନ୍ ଆମେ ତ ତିନିଟା ଏକ୍ଜାମ୍ ଦେଇଛୁ, ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଦେନ୍ ଆଉ ଗୋଟେ ଏକ୍ଜାମ୍, ବୋର୍ଡ ଏକ୍ଜାମ୍ ଦେଲେ ଆମେ ଦବୁ କେମିତି? ତ କିଛି ଜାଣିଥିଲେ ସିନା ଲେଖିବୁ।
ପିଲାଙ୍କର ଏକ୍ସପିରିଏନ୍ସ ନାହିଁ 100 ମାର୍କ ଏକ୍ଜାମ ଦେବା ପାଇଁ।
ଅନଲାଇନରେ ସମସ୍ତେ
2 ବର୍ଷ ହେବ 30 ମାର୍କ ଏକ୍ଜାମ ଦେଇଛନ୍ତି।
ସୁବିଧା ନାହିଁ, ବାଲାନ୍ସ ନାହିଁ, ବାଲାନ୍ସ ରେଟ୍ ପଡୁଛି ଆଉ ନେଟୱାର୍କ ପ୍ରୋବ୍ଲେମ। ଦେନ୍ ପଢିଲେ ସିନା ପିଲାମାନେ ଏକ୍ଜାମ୍ ଦେବେ।
କୋଚିଂ ପାଇଁ
ଅନଲାଇନରେ ସମସ୍ତ ସୁବିଧା ଅଛି, ପଢିପାରିବେ। ସମସ୍ତେ ତ ଧନୀ ନୁହନ୍ତି ନା।
ଯଦି କଲେଜରେ ବି ପଢ଼ା ନହେଲେ ଏକ୍ଜାମ୍ କୋଉ ବେସିସ୍ରେ ଦେବୁ ଆମେ?
ମୋ ନାଁ ମନୋରଞ୍ଜନ ନାୟକ। ଆମେ ଏଠି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ପ୍ରେଜେଣ୍ଟ ଅଛୁ। ଗଭର୍ଣ୍ଣମେଣ୍ଟ ଆମେ ଯେତେବେଳେ କୋର୍ସ କମ୍ପ୍ଲିଟ୍ କରିନି, ଏକ୍ଜାମ୍ କଣ୍ଡକ୍ଟ କରାଉଛି। ସୋ ଆମେ ବାଧ୍ୟ ହେଲୁ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁକା। ଆମର କଲେଜ 5 ମାସ ଖୋଲାଗଲା, ସେଥିରେ ଆମର 3 ମାସ ଏକ୍ଜାମ୍ କଣ୍ଡକ୍ଟ କରାଗଲା। 2 ମାସରେ କ'ଣ ଆମେ 70% କୋର୍ସ କମ୍ପ୍ଲିଟ୍ କରିଦେଲେ? ତାପରେ କଲେଜ ବନ୍ଦ କରିକି ଆମର ଯେଉଁ ଅନଲାଇନ୍ କ୍ଲାସେସ୍ କରିଲେ, ଗୋଟେ ମିଡିଲ୍ କ୍ଲାସ୍ ପିଲା ଯେତେବେଳେ ଫୋନ୍ ଅଫୋର୍ଡ କରିପାରୁନି, ସେ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିବ? ତ ଆମର ଏମିତି ଦେଖିବାକୁ ଗଲେ ଅନଲାଇନ୍ କ୍ଲାସେସ୍ ବି କମ୍ପ୍ଲିଟ୍ ହେଇପାରିଲାନି କି ଅଫଲାଇନ୍ କ୍ଲାସ୍ କମ୍ପ୍ଲିଟ୍ ହେଇପାରିଲାନି। ଯେହେତୁ ଆମର କୋର୍ସ କମ୍ପ୍ଲିଟ୍ ହେଇନି, ତ ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ ଆମର ଏକ୍ଜାମ୍ କଣ୍ଡକ୍ଟ କରାଉଛି? ଆମକୁ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ। ଯେଉଁମାନେ କ୍ୱାର୍ଟର ବେସିକ୍ ମାର୍କ ସାଟିସ୍ଫାଇ ନାହାନ୍ତି, ସେମାନଙ୍କୁ ନେଇକି ରି ଏକ୍ଜାମ୍ କରାଯାଉ। ଅଫିସିଆଲି ଟ୍ୱିଟ୍ ହେଲା, ଦି ଥର ପ୍ରେସ୍ ମିଟ୍ ହେଲା, ଗଭର୍ଣ୍ଣମେଣ୍ଟ ବିଲକୁଲ ଦେଖୁନି। ଗଭର୍ଣ୍ଣମେଣ୍ଟ ଏତେ ହେଲା କାରଣ ଆମ ଷ୍ଟୁଡେଣ୍ଟ ମାନଙ୍କ ଫ୍ୟୁଚରକୁ ନେଇକି ବର୍ବାଦ କରିବା ପାଇଁ ଚାହୁଁଛି। ଏବେ ଆମେ ଏଇଠି ଯେଉଁ ଛାତ୍ର ସଂଗଠନ ଆଜି ଠିଆ ହେଇଛୁ, ଏଟାକୁ ନେଇକି ଛୋଟ ଆନ୍ଦୋଳନ ହେଉଛି। ଯଦି ୟାକୁ ନ ଶୁଣେ, all over student, Odisha student ଆସିକିରି ନା ଏଠି ଆମର ସଂଗଠିତ ହେବ ଆଣ୍ଡ ବଡ଼ ଆକାର ରାଲି ହେବ ଆଣ୍ଡ ଏଠି ଉପବାସ ଭୋକରେ ଆମେ ବସିବୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।